ପରକୀୟା ପ୍ରୀତିର ଭୟଙ୍କର ରୂପ। ଗର୍ଭସ୍ଥ ପିଲା ସ୍ୱାମୀର ନା ପ୍ରେମିକର? ବଢ଼ିଲା ଦ୍ୱନ୍ଦ୍ୱ, କ୍ରୋଧ ନେଲା ପ୍ରଚଣ୍ଡ ରୂପ, ଆଉ ରାଜରାସ୍ତାରେ ଗଡ଼ିଲା ଦୁଇ ଦୁଇଟି ମୁଣ୍ଡ। ଦିଲ୍ଲୀ ରାଜରାସ୍ତାରେ ଡବଲ ମର୍ଡର। ଜଣେ ଗର୍ଭବତୀ ମହିଳାଙ୍କୁ ଅତି ନୃଶଂସ ଭାବରେ ହତ୍ୟା କଲା ତାର ପୁରୁଣା ପ୍ରେମିକ। ଆଉ ନିଜ ପତ୍ନୀଙ୍କୁ ଉଦ୍ଧାର କରିବାକୁ ଯାଇ ସ୍ୱାମୀ ହାତରେ ଚାଲିଗଲା ସେ ପ୍ରେମିକର ଜୀବନ। 18 ଅକ୍ଟୋବର 2025 ଦିଲ୍ଲୀର ନବୀ କରିମ ଅଞ୍ଚଳରେ ଖେଳିଗଲା ଚାଞ୍ଚଲ୍ୟ। ସମୟ ରାତି ପ୍ରାୟ 10ଟା 15 ମିନିଟ୍। ଦିଲ୍ଲୀ କୁତବ ରୋଡ ସ୍ଥିତ ନିଜ ପତ୍ନୀ ଶାଲିନୀଙ୍କ ମାଙ୍କ ଘରକୁ ଯାଉଥିଲେ ଉଭୟ ପତି ଓ ପତ୍ନୀ। ଆଉ ସେହି ସମୟରେ ଏଣ୍ଟ୍ରି ମାରିଥିଲା ପୁରୁଣା ପ୍ରେମିକ ଆଶୁ। ଆଉ ତାପରେ ଯାହା ଘଟିଥିଲା ତାହା ଏବେ ରେକର୍ଡ ହୋଇଛି ପୋଲିସ ଡାଏରୀରେ। ଆକାଶ, ଆଶୁ ଓ ଶାଲିନୀ। ଆକାଶ ଓ ଶାଲିନୀ ପତିପତ୍ନୀ ହୋଇଥିବା ବେଳେ ଶାଲିନୀ ଥିଲା ଆଶୁର ପ୍ରେମିକା। ତେବେ ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଛିନ୍ନ ହୋଇଥିବା ବେଳେ ଆଶୁ ସହିତ ଲିଭିନ୍ରେ ରହୁଥିଲା ଶାଲିନୀ। ହେଲେ ଆକାଶ ଓ ଶାଲିନୀଙ୍କ ମଧ୍ୟରେ ବୁଝାମଣା ହେବା ପରେ ଉଭୟ ପତିପତ୍ନୀ ପୁଣି ଏକାଠି ରହିବାକୁ ଲାଗିଲେ। ଦୁହିଁଙ୍କର ଦୁଇଟି ପିଲା ଅଛନ୍ତି। ଦିଲ୍ଲୀ ପୋଲିସର କହିବା ଅନୁଯାୟୀ 22 ବର୍ଷୀୟା ଶାଲିନୀ ଜଣେ ଗୃହିଣୀ ଏବଂ ତାର ଦୁଇ ପିଲା ଅଛନ୍ତି। 23 ବର୍ଷୀୟ ସ୍ୱାମୀ ଆକାଶ ଜଣେ ଇ ରିକ୍ସା ଡ୍ରାଇଭର। 18 ଅକ୍ଟୋବର ରାତି ପ୍ରାୟ 10ଟା ସମୟରେ ମାଙ୍କ ଘରକୁ ଯାଉଥିବା ବେଳେ ଦିଲ୍ଲୀର ରାମନଗର ପାଖ ରାସ୍ତାରେ ହଠାତ୍ ଆସି ପହଞ୍ଚିଥିଲା 34 ବର୍ଷୀୟ ଆଶୁ ଓରଫ ଶୈଳେନ୍ଦ୍ର। ଆଉ ଦେଖୁ ଦେଖୁ ଏକ ଧାରୁଆ ଛୁରୀରେ ଆକାଶକୁ ଆକ୍ରମଣ କରିଥିଲା। ହେଲେ ଆକାଶ ନିଜକୁ ବଞ୍ଚାଇବାରେ ସଫଳ ହୋଇଥିଲେ। ଆଉ ତାପରେ ଆଶୁର ନଜର ପଡ଼ିଥିଲା ଇ ରିକ୍ସାରେ ବସିଥିବା ପ୍ରେମିକା ଶାଲିନୀଙ୍କ ଉପରେ। କ୍ରୋଧରେ ସେହି ଛୁରୀରେ ଶାଲିନୀଙ୍କୁ ଏକାଧିକ ଥର ଆକ୍ରମଣ କରିଥିଲା ସେ ପ୍ରେମିକ। ସେବେଳେ ନିଜ ପତ୍ନୀଙ୍କୁ ରକ୍ଷା କରିବାକୁ ଯାଇ ଆଶୁ ସହିତ ମୁହାଁମୁହିଁ ହୋଇଥିଲା ଆକାଶ। ହେଲେ ଛୁରୀ ମାଡ଼ରେ ସେ ଲହୁଲୁହାଣ ମଧ୍ୟ ହୋଇଥିଲା। କିନ୍ତୁ ଧସ୍ତାଧସ୍ତି ବେଳେ ଆଶୁ ହାତରୁ ଛୁରୀ ଛଡ଼ାଇ ଆଣିବାରେ ସଫଳ ହୋଇଥିଲା ଆକାଶ। ଆଉ ସେଇ ଛୁରୀରେ ଆଶୁକୁ କରିଥିଲା ପ୍ରତି ଆକ୍ରମଣ। ଗୁରୁତର ଅବସ୍ଥାରେ ନିଜ ଭଉଣୀ ଓ ଭିଣୋଇଙ୍କୁ ହସ୍ପିଟାଲକୁ ନେଇଥିଲେ ଶାଲିନୀର ଭାଇ ରୋହିତ। ସେପଟେ ପୋଲିସ ଆଶୁକୁ ମଧ୍ୟ ଡାକ୍ତରଖାନା ନେଇଥିଲା। ହେଲେ ଉଭୟ ଶାଲିନୀ ଓ ଆଶୁଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଦିଲ୍ଲୀ ଡିସିପି ସେଣ୍ଟ୍ରାଲ ନିଧିନ ଭାଲସନଙ୍କର କହିବା ଅନୁଯାୟୀ ଏ ଡବଲ ମର୍ଡର ପରେ ପୁରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ତେବେ ମୃତ ଶାଲିନୀଙ୍କର ମା ଶିଲାଙ୍କ ଷ୍ଟେଟମେଣ୍ଟ ଅନୁଯାୟୀ ପୋଲିସ ଏକ ହତ୍ୟା ଏବଂ ହତ୍ୟା ଉଦ୍ୟମ ମାମଲା ଦାୟର କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ତେବେ କିଛି ବର୍ଷ ହେବ ଶାଲିନୀ ଏବଂ ଆକାଶଙ୍କ ମଧ୍ୟରେ ସମ୍ପର୍କ ବିଗିଡ଼ି ଯାଇଥିଲା। ଆଉ ସେହି ସମୟରେ ଶାଲିନୀ ସହିତ ଆଶୁ ଲିଭିନ୍ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ପରେ ସମ୍ପର୍କ ସୁଧୁରିବାରୁ ଶାଲିନୀ ଓ ଆକାଶ ପୁଣି ଏକାଠି ରହିବାକୁ ଲାଗନ୍ତି। ହେଲେ ଶାଲିନୀଙ୍କ ଗର୍ଭରେ ଥିବା ପିଲା କାହାର? ପ୍ରେମିକ ଆଶୁର ନା ସ୍ୱାମୀ ଆକାଶର? ତାକୁ ନେଇ ପ୍ରେମିକ ଆଶୁର ମୁଣ୍ଡକୁ ଚଢ଼ି ଯାଇଥିଲା ପିତ୍ତ। କାରଣ ଗର୍ଭସ୍ଥ ପିଲାର ବାପା ଆକାଶ ବୋଲି ଶାଲିନୀ କହି ଆସୁଥିବା ବେଳେ ଆଶୁ ଏକଥାକୁ ମାନିବାକୁ ନାରାଜ ଥିଲା। ଶେଷରେ ଦିଲ୍ଲୀ ରାଜରାସ୍ତାରେ ସ୍ୱାମୀ, ସ୍ତ୍ରୀ ଏବଂ ପ୍ରେମିକ ହୋଇଥିଲେ ସାମ୍ନାସାମ୍ନି। କ୍ରୋଧ ଜର୍ଜରିତ ପ୍ରେମିକ ଆଶୁ ଉଭୟଙ୍କୁ ଛୁରୀରେ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲା। ଆଉ ନିଜ ପତ୍ନୀର ଜୀବନ ବଞ୍ଚାଇବାକୁ ଯାଇ ସ୍ପଟ ଉପରେ ଶେଷ କରିଦେଇଥିଲା ନୃଶଂସ ପ୍ରେମିକର ଖେଳ। ହେଲେ ପ୍ରେମିକର ଏକାଧିକ ଛୁରାମାଡ଼ରେ ଚାଲିଗଲା ଶାଲିନୀର ଜୀବନ। ପୋଲିସ ରିପୋର୍ଟ ଅନୁଯାୟୀ ଉଭୟ ଆଶୁ ଓ ଆକାଶଙ୍କ ନାଁରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଛି। ତେବେ ପରକୀୟା ପ୍ରୀତି କେତେ ଯେ ଭୟଙ୍କର ରୂପ ନେଇପାରେ, ତାର ଏହି ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ସାମ୍ନାରେ। ତେଣୁ ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ତାର ପରିଣାମ ବିଷୟରେ ବାରମ୍ବାର ଚିନ୍ତା କରିବା ଜରୁରୀ। Bureau report, OTV.